ନମସ୍କାର ଦର୍ଶକ ବନ୍ଧୁ, ଦିଲ୍ଲୀକୁ ବୋମାରେ ଉଡାଇଦେବାକୁ ଧମକ। ଏଭଳି କିଛି ଖବର ଆସୁଛି ଦିଲ୍ଲୀରୁ। ସ୍ୱାଧୀନତା ଦିବସର ଠିକ୍ ଦିନକ ପୂର୍ବରୁ ଦିଲ୍ଲୀକୁ ବୋମା ଧମକ। ରାଷ୍ଟ୍ରୀୟର ରାଜଧାନୀ ଦିଲ୍ଲୀର ଏକାଧିକ ସ୍ଥାନକୁ ବୋମାରେ ଉଡାଇଦେବାକୁ ଧମକ ମିଳିଛି। ଦିଲ୍ଲୀ ହାଇକୋର୍ଟ, ଜାମାନଗର house, Khandelwal building, MB Saket office, DM office, IGI airport terminal 3, Delhi cantonment SDM office ସହ 6 ସ୍ଥାନକୁ ବୋମା ଧମକ ମିଳିଛି। ସ୍ୱାଧୀନତା ଦିବସ ସମାରୋହର ଠିକ୍ ପୂର୍ବରୁ ଏ ଧମକ ମିଳିବା ପରେ ସୁରକ୍ଷା ଏଜେନ୍ସି ସକ୍ରିୟ ହୋଇପଡ଼ିଛନ୍ତି। ହାଇକୋର୍ଟକୁ ଉଡ଼ାଇ ଦେବାକୁ ଇମେଲରେ ଧମକ ଆସିଥିବା ବେଳେ ବୋମା ନିଷ୍କ୍ରିୟକାରୀ ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବୋମା ଧମକ ମିଳିଥିବା ସମସ୍ତ ସ୍ଥାନରେ ସୁରକ୍ଷା ଟିମ୍ ସହ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରୁ ବି ସନ୍ଦିଗ୍ଧ ବସ୍ତୁ ମିଳିନାହିଁ। ତେବେ ସୁରକ୍ଷା ଦୃଷ୍ଟିରୁ ସତର୍କ ପଦକ୍ଷେପ ନିଆଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ ମିଳିବା ମାତ୍ରେ ରେଜିଷ୍ଟ୍ରାର ଜେନେରାଲ ଦିଲ୍ଲୀ ପୋଲିସକୁ ସମ୍ପର୍କ କରିଥିଲେ। କୋର୍ଟ ପରିସରରେ ବୋମା ନିଷ୍କ୍ରିୟକାରୀ ଦଳ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ସୁରକ୍ଷା ପ୍ରୋଟୋକଲ ଅନୁସାରେ ପଦକ୍ଷେପ ନେଉଛନ୍ତି। ଧମକକୁ ନେଇ ଦିଲ୍ଲୀ ହାଇକୋର୍ଟର ଯୁଗ୍ମ ସମ୍ପାଦକ ଓକିଲ କୁନାଲ କହିଛନ୍ତି, ମିଳିଥିବା ବୋମା ଧମକ କେବଳ ଭୟଭୀତ କରିବା ଭଳି ଲାଗୁଛି, ସବୁକିଛି ନିୟନ୍ତ୍ରଣରେ ରହିଛି। ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ ଓ ସନ୍ଧାନୀ କୁକୁର ସମ୍ପୂର୍ଣ୍ଣ ଅଞ୍ଚଳରେ ତୀକ୍ଷ୍ଣ ନଜର କରିଛନ୍ତି ବା ଯାଞ୍ଚ କରୁଛନ୍ତି। ସୂଚନା ଅନୁସାରେ ବିଗତ କିଛି ମାସ ହେଲା ଦିଲ୍ଲୀର ସ୍କୁଲ, କୋର୍ଟ ଓ ହାଇକୋର୍ଟକୁ ଏଭଳି ବାରମ୍ବାର ବୋମାରେ ଉଡ଼ାଇ ଦେବାକୁ ଧମକ ଆସୁଛି। ପ୍ରତିଥର ଧମକ ମିଳିବା ମାତ୍ରେ ସୁରକ୍ଷା ଏଜେନ୍ସି ଏହାକୁ ଗୁରୁତ୍ୱର ସହ ନେଇ ଛାନଭିନ କରୁଥିବା ବେଳେ କେବେ କିଛି ସନ୍ଦିଗ୍ଧ ବସ୍ତୁ ମିଳିନାହିଁ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଦିଲ୍ଲୀ ସମେତ ଦେଶର ଅନେକ ଭାଗରେ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ପୋଲିସ କର୍ମଚାରୀଙ୍କ ମୁତୟନ ମଧ୍ୟ ବୃଦ୍ଧି କରାଯାଇଛି। ପ୍ରମୁଖ ରାସ୍ତାଗୁଡ଼ିକରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ସୁରକ୍ଷା କର୍ମୀ ଓ ଅନ୍ୟ ଏଜେନ୍ସି ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 15ରେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ସହିତ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।